ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ଗୋଟେ ବ୍ରିଫ୍ ଟାଇମ୍ ଲାଇନ୍ ହିସାବରେ modern India history according to ASO ଏବଂ ଯେଉଁ OSSSC CGL exam ଅଛି ବା ଅଦର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ସବୁଥିପାଇଁ ବ୍ରିଫଲି ଗୋଟେ ଟାଇମ୍ ଲାଇନ୍ ହିସାବରେ ମୁଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି, starting from your advent of European in India to Indian freedom struggle till getting independence, ସେଇଥିପାଇଁ ମୁଁ ଟୋଟାଲ୍ ଆପଣଙ୍କର କଭର୍ କରିବାକୁ ଯିବି। 10 ମିନିଟ୍ର ମ୍ୟାକ୍ସିମମ୍ ଭିଡ଼ିଓ ହେବ। ଆଶା କରୁଛି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ଯେଉଁମାନେ ବି ଭାବୁଛନ୍ତି ଯେ ମୁଁ ପଢ଼ି ଦେଇଛି, ସେମାନେ ଟିକେ ଆଉ ଥରେ ଦେଖିକି ରିକଲ୍ କରିନିଅନ୍ତୁ ଏବଂ ଯେଉଁମାନେ ଏତେ ଭଲସେ ପଢ଼ିନାହାନ୍ତି, ଗୋଟେ ବେସିକ୍ ଆଇଡ଼ିଆ ନେଇଯାଆନ୍ତୁ ଯେ କେଉଁ କ୍ରୋନୋଲୋଜିରେ କ'ଣ ଆଗକୁ ହେବାର ଅଛି, ଯାହାଫଳରେ କି ଆପଣଙ୍କ ପଢ଼ାଟା ଇଫେକ୍ଟିଭ୍ ହେଇପାରିବ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ହିଁ ଆପଣଙ୍କର କ୍ଲିଅର୍ ଅଣ୍ଡରଷ୍ଟାଣ୍ଡିଂ ହେବ, ନହେଲେ ଏତେ ବି କିଛି ଖାସ୍ ଲାଭ ମିଳିବ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣଙ୍କର ଏସବୁ ସିଲାବସ୍ ଦେଖିବେ ଯଦି, advent of European in India direct ଆପଣଙ୍କର ଲେଖା ହେଇନି ସିଲାବସ୍ରେ, କିନ୍ତୁ ଯେହେତୁ ଏଇଟା ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିର ମାନେ ଷ୍ଟାର୍ଟିଂ ପୋର୍ସନ୍, ସେଥିପାଇଁ ଆମେ ଟିକେ ଡିସ୍କସନ୍ କରିବା। ଦେଖିବାକୁ ଗଲେ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ତେବେ ଆପଣଙ୍କର ଫାଷ୍ଟ ଆପଣ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ପର୍ତ୍ତୁଗିଜ ମାନେ ଆସିଥିଲେ 1498ରେ, ଯେଉଁଟାକି ପର୍ତ୍ତୁଗିଜ ଇଷ୍ଟ ଇଣ୍ଡିଆ କମ୍ପାନୀ। ସେମାନେ ହେଡ଼କ୍ୱାର୍ଟର କୋଚିନ୍ ଆଣ୍ଡ ଗୋଆରେ ଆପଣଙ୍କର ସେଇଟା ଏଷ୍ଟାବ୍ଲିଶ କରିଥିଲେ। ଦେନ୍ ଏତେ ଆପଣଙ୍କର ଇମ୍ପୋର୍ଟାଣ୍ଟ ନାହିଁ, କେବଳ ଆପଣଙ୍କର ଏଇଠି ଦେଖିବାର ଅଛି Portuguese, then English, then French। Then ଆପଣଙ୍କର ତାଙ୍କର କେଉଁ କେଉଁ ଜାଗାରେ ସେମାନେ ଟ୍ରେଡ଼ିଂ ପୋର୍ଟ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ। ନେକ୍ସଟ ଆମେ ଏଇତିକ ଦେଖିଲା ପରେ, ମୁଁ ବାଇ ଦ we ଏଇଠି ମୁଁ ଆପଣଙ୍କୁ କହିଦେଉଛି, 1600 ମସିହାରେ ଆପଣଙ୍କର ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ଯେଉଁଟାକି ମଦ୍ରାସ, କୋଲକାତା ଏବଂ ବମ୍ବେରେ ସେମାନେ ଟ୍ରେଡ଼ିଂ ପୋର୍ଟ ଖୋଲିଥିଲେ। ଯଦି ଆପଣଙ୍କୁ ଓଡ଼ିଶା କଣ୍ଟେକ୍ସଟରେ କୋଶ୍ଚିନ୍ ଆସେ, ଓଡ଼ିଶାରେ ୟୁରୋପିଆନ୍ ମାନେ କେଉଁଠି ଆପଣଙ୍କର ଗୋଟେ ଷ୍ଟାର୍ଟ କରିଥିଲେ ଟ୍ରେଡ଼ିଂ ପୋର୍ଟ, ତେବେ ଆନ୍ସର୍ ଆପଣଙ୍କର ହେଉଛି ବାଲେଶ୍ୱର। ବାଲେଶ୍ୱରରେ ଆପଣଙ୍କର ଗୋଟେ ଟ୍ରେଡ଼ିଂ ପୋର୍ଟ ଷ୍ଟାର୍ଟ କରିଥିଲେ। ଦେନ୍ ଆପଣଙ୍କର ନେକ୍ସଟ କୋଶ୍ଚିନ୍ କ'ଣ? ଆପଣଙ୍କର କୋଶ୍ଚିନ୍ କହୁଛି ନେକ୍ସଟ ଆପଣ କ'ଣ? କାର୍ନେଟିକ୍ ୱାର୍। କାର୍ନେଟିକ୍ ୱାର୍ ଗୁଡ଼ାକ ଆପଣଙ୍କର ୟୁରୋପରେ ଲଢ଼ା ହେଇଥିଲା, କିନ୍ତୁ ତା'ର ଇଫେକ୍ଟ ବହୁତ ମାତ୍ରାରେ ଆପଣଙ୍କର କଣ୍ଟେକ୍ସଟରେ ଦେଖିବାକୁ ଗଲେ ଇଣ୍ଡିଆରେ ମଧ୍ୟ ବହୁତ ଦେଖାଯାଇଥିଲା। ସେଇଥିରେ ଆପଣଙ୍କର କାର୍ନେଟିକ୍ ୱାର୍ ଭିତରେ first Carnatic, second Carnatic, third Carnatic ଭିତରୁ ଥାର୍ଡ଼ଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଯେଉଁ third Anglo Carnatic, sorry, Anglo French war ହେଇଥିଲା ବା କାର୍ନେଟିକ୍ ୱାର୍ ହେଇଥିଲା, ସେଇଠି ଆପଣ ଟ୍ରିଟି ଅଫ୍ ପ୍ୟାରିସ୍ ହେଇଥିଲା, ଯାହାଦ୍ୱାରା କି ସେମାନେ ଫର୍ଦର ଆଉ ୟୁରୋପରେ ମାନେ ଯୁଦ୍ଧ ହେଇନି। ତେଣୁ ଏଇଟା ଲାଷ୍ଟ ଆପଣ ମନେ ରଖିପାରିବେ ଯଦି ଚାହୁଁଛନ୍ତି, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ଆପଣଙ୍କର ଏଇଠୁ ଆକ୍ଚୁଆଲି ରିଅଲ୍ ଷ୍ଟାର୍ଟ ହେଉଛି ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍। ଏଇଠି ଆପଣଙ୍କର ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଏଇଠି କହିଦେଇ ଯାଉଛି, ଆପଣ ଯଦି ଭିତର ଏତେ ଡିଟେଲ୍ସ ଷ୍ଟଡ଼ି କରିପାରିନଥାନ୍ତି, ତାହେଲେ ଆପଣଙ୍କର ବ୍ୟାଟଲ୍ ଅଫ୍ ଯେଉଁ ପଲାସି ହେଇଥିଲା, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଦିଅନ୍ତୁ, ଯେଉଁଟାକି 1757ରେ ଆପଣଙ୍କର ହେଇଥିଲା। ସେଇଠି ଆକ୍ଚୁଆଲି ବ୍ରିଟିଶର୍ସ ମାନେ ଆମର ବେଙ୍ଗଲ ଉପରେ କବ୍ଜା କରିଥିଲେ, ଯାହା ପରେ ମାନେ ଫଳରେ ହୋଲ୍ ଇଣ୍ଡିଆକୁ ସେମାନେ କ୍ୟାପଚର୍ କରିଥିଲେ। ସେଇଠୁ ଆପଣଙ୍କର ଷ୍ଟାର୍ଟ ହେଇଥିଲା ଏବଂ ଫାଷ୍ଟ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ତା'ର 100 ବର୍ଷ ପରେ 1857ରେ ହେଇଥିଲା। ଦେନ୍ ଆପଣ ତା'ର ପାଖାପାଖି 90 ବର୍ଷ ପରେ ଆମେ ଇଣ୍ଡିପେଣ୍ଡେନ୍ସ ପାଇଛେ। ତେବେ ଏଇଠି ଆପଣଙ୍କର ଏଇଟା ଗୋଟେ ମନେ ରଖିବାର ଅଛି, ଯେଉଁଟାକି ଆପଣଙ୍କର ମୁଁ କହିଲି ବେଙ୍ଗଲକୁ ଯେତେବେଳେ କବ୍ଜା କଲେ 1757ରେ, ଏଇଟା ଆପଣଙ୍କର ବ୍ୟାଟେଲ୍ ଅଫ୍ ପଲାସି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆ ଭିତରେ ମଧ୍ୟ କେତେ ଗୁଡ଼ିଏ ଅଛି। ବ୍ୟାଟେଲ୍ ଅଫ୍ ବକ୍ସାର ହେଇଛି, ବ୍ୟାଟେଲ୍ ଅଫ୍ ଦେନ୍ ଆପଣଙ୍କର ଆଉ ହେଇଛି କର୍ଣ୍ଣାଟକାରେ ସେ ଯେଉଁ ହେଇଛି, ସେଇଟା ଆପଣ ବ୍ୟାଟେଲ୍ ଅଫ୍ ମହୀଶୂର ହେଇଛି। ଏଇଭଳି ଭାବରେ ଅଛି। ସେଗୁଡ଼ାକ କେବଳ ଓଭରଲୁକ୍ କରିଦିଅନ୍ତୁ, ଏତେ ବି ମୋତେ ଲାଗୁନି କାହିଁ ହାର୍ଡ଼ ଆସିଲା ଭଳିଆ। ଏଇଠୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଷ୍ଟାର୍ଟ ହେଉଛି ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍। ଏଇଠି ଆପଣଙ୍କ 1857ରେ ଆପଣଙ୍କର first Indian War of Independence start ହେଇଥିଲା, ଯେଉଁଟାକି ଆପଣଙ୍କର ସୋସିଓ ରିଲିଜିୟସ୍ ଏବଂ ଇକୋନୋମିକ୍ କଜେସ୍ ଯୋଗୁଁ ହେଇଥିଲା। ବେସିକାଲି ଏଇଟା ଗୋଟେ ସିପୋଇ ମ୍ୟୁଟିନି ଥିଲା, ଯେଉଁଥିରେ କି ବୋଥ୍ ହିନ୍ଦୁ ଏବଂ ମୁସଲିମ ମାନଙ୍କର।
ସେମାନେ ଯୋଗ ଦେଇଥିଲେ। ଏଇଟା କ'ଣ ପାଇଁ ହେଇଥିଲା, ତା'ର ମାନେ ଇମିଡ଼ିଏଟ୍ କଜ୍ ଯଦି ଆପଣ ଦେଖିବାକୁ ଯିବେ, ସେଇ ଯେଉଁ ସେମାନେ ଯେଉଁ ରାଇଫେଲ୍ ଯେଉଁ ୟୁଜ୍ ହେଉଥିଲା, ସେଥିରେ ବୋଥ୍ ପୋର୍କ, ମାନେ ଆପଣଙ୍କର ସେ ଯେଉଁ ଘୁଷୁରୀ ମାଂସ ଏବଂ ବିଫ୍, ମାନେ ଗୋରୁ ମାଂସ ୟୁଜ୍ ହେଉଥିଲା, ଯାହାଦ୍ୱାରା କି ସେଇଟା ଗୋଟେ ସେମାନଙ୍କୁ ଡାଇରେକ୍ଟ କଜ୍ ଥିଲା, ଯାହାଦ୍ୱାରା କି ସେମାନେ ରିଭଲ୍ଟ କରିଥିଲେ। ଦେନ୍ ଆପଣଙ୍କ ଅଲଗା କଜେସ୍ ମଧ୍ୟ ଗୁଡ଼ା ବହୁତ ଗୁଡ଼ିଏ ଅଛି ସୋସିଓ ଇକୋନୋମିକ୍, ସେଗୁଡ଼ାକ ଏତେ ବି ଏତେ ଡିସ୍କସନ୍ କରିବା ନାହିଁ। ମେନ୍ସ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନେ, ମାନେ OPSC କିମ୍ବା UPSC mens ପାଇଁ ସେମାନେ ଡିଟେଲ୍ ଷ୍ଟଡ଼ି କରିବା ଦରକାର। ଏଇଠି ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଲାଷ୍ଟ ମୁଗଲ ରୁଲର, ଯେଉଁଟାକି ଆପଣଙ୍କର ଅଫିସିଆଲି ବାହାଦୁର ଶାହ ଜାଫର, ସେ ତାଙ୍କର ରେନ୍ ଆପଣଙ୍କର ଅଫିସିଆଲି ମୁଗଲ ରୁଲର ମାନଙ୍କର ରେନ୍ ଶେଷ ହେଇଥିଲା। ରେନ୍ ମାନେ ଶାସନ ଶେଷ ହେଇଯାଇଥିଲା। ଦେନ୍ ଆପଣଙ୍କ 1885ରେ formation of India National Congress by the କାହା ଦ୍ୱାରା ଫାଉଣ୍ଡ କରିଥିଲେ? ଏ ଓ ହ୍ୟୁମ୍। ଏଇଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ଦେନ୍ ଆପଣଙ୍କର 1885 to 1905 ପର୍ଯ୍ୟନ୍ତ ଆପଣ ମଡରେଟ୍ ଫେଜ୍ କଂଗ୍ରେସରେ ଆପଣ ଯାଇଥିଲା। ସେଇଥିରେ ଡୋମିନେସନ୍ କେଉଁମାନଙ୍କର ଥିଲା? ଦାଦା ଭାଇ ନାରୋଜୀ, ଦେନ୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଟାଇପ୍ରେ ବହୁତ ଲୋକଙ୍କର ଏମିତି ମଡରେଟ୍ ଫେଜ୍ରେ ଡୋମିନେସନ୍ ଥିଲା। ନେକ୍ସଟ ଆମେ ଦେଖିବା 1905 to 1917 ଭିତରେ ଏକ୍ସଟ୍ରିମିଷ୍ଟ ଫେଜ୍ ମାନଙ୍କର ବହୁତ ମାନେ ଦବଦବା ଥିଲା, ଯେଉଁଥିରେ କି ଲାଲ ବାଲ ପାଲ ଆପଣ ଜାଣିଥିବେ ଏବଂ ଅରବିନ୍ଦ ଘୋଷ ସେମାନଙ୍କର ଲିଡ୍ ରୋଲ୍ ନେଇଥିଲେ। ଏବଂ 1905ରେ ଆପଣଙ୍କର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଗୋଟେ ଇଭେଣ୍ଟ ହେଇଥିଲା, ଯେଉଁଟାକି ବେଙ୍ଗଲ ପାର୍ଟିସନ୍, ଯେଉଁଟାକି ଲର୍ଡ଼ କର୍ଜନଙ୍କ ଦ୍ୱାରା ଆପଣଙ୍କର ହେଇଥିଲା। ଲର୍ଡ଼ ମଧ୍ୟ କହିବା ଦରକାର ନାହିଁ, କର୍ଜନଙ୍କ ଦ୍ୱାରା ହେଇଥିଲା। କାରଣ ଆପଣ ବେଙ୍ଗଲ ପାର୍ଟିସନ୍କୁ ଗୋଟେ କମ୍ୟୁନାଲ ଆଙ୍ଗେଲ ଦେବା ପାଇଁ ଇଷ୍ଟ ବେଙ୍ଗଲ ଏବଂ ୱେଷ୍ଟ ବେଙ୍ଗଲ ଭାବରେ ପାର୍ଟିସନ୍ ହେଇଥିଲା। ୱେଷ୍ଟ ବେଙ୍ଗଲ ବର୍ତ୍ତମାନ ଯେଉଁଟା ହିନ୍ଦୁ ଡୋମିନେଟେଡ଼ ଏରିଆ, ବର୍ତ୍ତମାନ ସେଇଟା ଅଛି ଆମ ପାଖରେ। ଆଉ ଇଷ୍ଟ ବେଙ୍ଗଲ ବର୍ତ୍ତମାନ ବାଂଲାଦେଶ ହିସାବରେ ହେଇଯାଇଛି, ଯେଉଁଟାକି ମୁସଲିମ ଡୋମିନେଟେଡ଼ ଏରିଆ। ଦେନ୍ ଆପଣଙ୍କର କ'ଣ ହେଲା? 1905 to 1908 ଭିତରେ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଲା, ଯେଉଁଥିରେ କି ବୟକଟ୍ କରାଗଲା ଫରେନ୍ ପ୍ରଡ଼କ୍ଟକୁ। ଦେନ୍ ଆପଣଙ୍କର କ'ଣ ହେଲା? 1906ରେ ମୁସଲିମ ଲିଗ୍ର ଫର୍ମେସନ୍ ହେଲା। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ଏତେ, କାରଣ ଆପଣ ଯେକୌଣସି ଏକ୍ଜାମ୍ ଦେଖନ୍ତୁ, ମୁସଲିମ ଲିଗ୍ ରିଲେଟେଡ଼୍ ବହୁତ କ୍ୱେଶ୍ଚିନ୍ ଆସେନି, କାରଣ ଆମ ସହିତ ଆଉ କିଛି ବି ରିଲେସନ୍ ନାହିଁ। ଦେନ୍ ଆପଣଙ୍କର ସେଇଟା କଲକଟା ଯେଉଁ କାଲକାତା ସେସନ୍ ହେଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସେଇଠି ସ୍ୱରାଜ ଆଜ୍ ଏ ଗୋଲ୍ ସେଇଟା ଆଡ଼ପ୍ଟ କରାଗଲା। ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରତିବର୍ଷ ଯେଉଁ ହେଇଛି ସେସନ୍ ଗୁଡ଼ା, ସେଇଥିରୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅଛି, ଯେମିତିକି ଏଇଟା ଯେମିତି ସ୍ୱରାଜ ଗୋଟେ ହେଲା। ଦେନ୍ ଲାହୋରରେ ଯେଉଁଟା ଗୋଟେ ହେଇଥିଲା, ଗାନ୍ଧିଜୀ ଗୋଟେ ଜାଗାରେ ଆଜ୍ ଏ ପ୍ରେସିଡେଣ୍ଟ ହେଇଥିଲେ, ସେଇ କେତେଟା ଜାଗା ଆପଣ ଦେଖିବାର ଅଛି, ସବୁଟା ଦେଖିବାର ନାହିଁ। 1907 ସୁରତ ସ୍ପ୍ଲିଟ୍ ହେଲା। ଏଇଠି ଆପଣଙ୍କର କ'ଣ କରାହେଲା? ଯେଉଁ ମୁଭମେଣ୍ଟଟା ସବୁ ଏରିଆରେ, ରେଷ୍ଟ ଅଫ୍ ଇଣ୍ଡିଆରେ ପହଞ୍ଚାଇବା ପାଇଁ ମାନେ ଚେଷ୍ଟା କରାଗଲା। ନେକ୍ସଟ ଆପଣଙ୍କର କ'ଣ ହେଲା? 1909ରେ ମର୍ଲି ମିଣ୍ଟୋ ରିଫର୍ମ ଆସିଲା। ସେଇଥିରେ କ'ଣ ହେଲା କରାଗଲା? କମ୍ୟୁନାଲ ଯେଉଁ ଆଙ୍ଗେଲ ଦେବା ପାଇଁ ବୋଥ ମୁସଲିମମାନଙ୍କ ପାଇଁ ସେପାରେଟ୍ ଇଲେକ୍ଟୋରେଟ୍ ସିଷ୍ଟମ୍ ଆପଣଙ୍କୁ କରାଗଲା, ଯାହାଦ୍ୱାରା କି ଗୋଟେ ସେପାରେସନ୍ ଦେଖାଗଲା ହିନ୍ଦୁ ଏବଂ ମୁସଲିମଙ୍କ ଭିତରେ। ଦେନ୍ 1915 to 16 ଭିତରେ ହୋମ୍ ରୁଲ୍ ମୁଭମେଣ୍ଟ ହେଲା, ଯେଉଁଥିରେ କି ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ। ନେକ୍ସଟ ଆମେ କ'ଣ ଦେଖିବା? 1916ରେ ଆପଣ ଲକ୍ଷ୍ନୌ ପାକ୍ଟ ହେଲା। କାହା କାହା ଭିତରେ? ଯେଉଁଟାକି କଂଗ୍ରେସ ଏବଂ ମୁସଲିମ ଲିଗ୍ ଭିତରେ, ଯେ ସେ କୋ ଏକ୍ଜିଷ୍ଟ କରିବେ ପିସଫୁଲି ନେସନ୍ ଭିତରେ। ନେକ୍ସଟ ଆପଣଙ୍କର ସେଇ ଲକ୍ଷ୍ନୌ ସେସନ୍ ମଧ୍ୟ ହେଲା, ଯେଉଁଥିରେ କି ଏକ୍ସଟ୍ରିମିଷ୍ଟ ମାନେ ଆଡ଼ମିଟ୍ କଲେ କଂଗ୍ରେସକୁ। ନେକ୍ସଟ ଆପଣଙ୍କର ଗାନ୍ଧିଆନ୍ ଏରା ଷ୍ଟାର୍ଟ ହେଲା, ଯେଉଁଥିରେ କି ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ। ଏଇଠି ଯେଉଁ ଆପଣଙ୍କ ସେକ୍ସନ୍ ଯେଉଁଟା ସାଉଥ ଆଫ୍ରିକାରେ ଗାନ୍ଧିଜୀ ସ୍ପେଣ୍ଡ କଲେ, ଆମ ଏକ୍ଜାମ୍ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତେଣୁ ଆପଣ ଚାହିଁଲେ ସ୍କିପ୍ କରିଦେଇପାରିବେ। ଦେନ୍ ଆପଣଙ୍କର ଏଇଠୁ ଆକ୍ଚୁଆଲି ଷ୍ଟାର୍ଟ ହେଉଛି 1915 to 1948 ଭିତରେ ଗାନ୍ଧିଜୀ ଇନ୍ ଏରା ଏ ସରି ଇଣ୍ଡିଆ, ଯେଉଁଟାକି ଆପଣ ଫାଷ୍ଟ ସେ ଆପଣଙ୍କର 1915ରେ ଯେଉଁ ଆସିଲେ, ସେଇଠି ସେ ଟୋଟାଲ୍ 2 ଇୟର୍ ସ୍ପେଣ୍ଡ କଲେ ଇଣ୍ଡିଆକୁ ଭିଜିଟ୍ କରିବା ପାଇଁ ବା ଟୋଟାଲ୍ ଟୁର୍ ନେଲେ ଇଣ୍ଡିଆର, କ'ଣ କ'ଣ ସୋସିଓ ଇକୋନୋମିକ୍ ପ୍ରୋବ୍ଲେମ୍ସ ଅଛି ସିଟିଜେନ୍ ମାନଙ୍କର, ସେଇଟାକୁ ଫିଲ୍ କଲେ।
ଦେନ୍ 1917ରେ ସେ ଫାର୍ଷ୍ଟ ଟାଇମ୍ ଚମ୍ପାରନ୍ କ୍ୟାମ୍ପେନ୍ରେ ପାର୍ଟିସିପେଟ୍ କଲେ। ଚମ୍ପାରନ୍ ଆପଣଙ୍କର କାହିଁକି ହେଇଥିଲା? ଯେଉଁଟାକି ଇଣ୍ଡିଗୋ କଲ୍ଟିଭେସନ୍ ହେଉଥିଲା, ତାକୁ ତାର ସେ ଯେଉଁ ମାନେ ତାର ପେମେଣ୍ଟ ଏବଂ ତାର ଯେଉଁ ମାଲିକାନାକୁ ନେଇକି ସେଥିପାଇଁ ଯେଉଁ ରିଭଲ୍ଟ ହେଇଥିଲା, ସେଇଟାକୁ ଯାଇକି ଚମ୍ପାରନରେ, ବିହାର ଚମ୍ପାରନ୍, ସେଇଠି ଆପଣଙ୍କର ରିଭଲ୍ଟ ମାନେ ସେଇଠି କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲେ। ତାର ନେକ୍ସଟ ଇୟର୍ ମାନେ 1918ରେ ଅହମ୍ମଦାବାଦରେ, ଗୁଜୁରାଟର ଯେଉଁ ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ। କାହିଁକି? ଅହମ୍ମଦାବାଦର ଫ୍ୟାକ୍ଟ୍ରିରେ ସେତେବେଳେ ଯେଉଁ କଟନ୍ ଫ୍ୟାକ୍ଟ୍ରି ଥିଲା ଅଣ୍ଡର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର, ସେଇଥିରେ ପ୍ଲେଗ୍ ରୋଗ ବହୁତ ଗୁଡ଼ିଏ ବ୍ୟାପିଥିଲା, ଯାହାଦ୍ୱାରା କି ପ୍ଲେଗ୍ ବୋନସ୍ ସେମାନଙ୍କୁ ଗୋଟେ ମିଳେ। କିନ୍ତୁ ସେଇ ଇୟର୍ରେ ମାନେ 1918ରେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା ଯେ ସେଇଟାକୁ କ୍ୟାନସଲ୍ କରିବ ଏବଂ ଯେଉଁ ସବୁ ଅଛି ମାନେ ବେତନ ମାନେ ସାଲାରୀ, ସେଇଟାକୁ କଟ୍ କରିବା ପାଇଁ, ଯାହାଦ୍ୱାରା କି ସେଇ ଲେବରମାନଙ୍କ ସପୋର୍ଟରେ ଆସିକି ଗାନ୍ଧିଜୀ ଯାଇକି ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ 1918ରେ ଇନ୍ ଅହମ୍ମଦାବାଦ, ଗୁଜୁରାଟ। ଦେନ୍ ସେଇ ମସିହାରେ ଖେଡ଼ା ଆପଣଙ୍କର ହେଇଥିଲା। ଖେଡ଼ା ଆପଣଙ୍କର କ'ଣ ହେଇଥିଲା? ଖେଡ଼ାରେ ମଧ୍ୟ ସେମିତି ସତ୍ୟାଗ୍ରହ ହେଇଥିଲା। ଖେଡ଼ାରେ ଆପଣଙ୍କର ଏକ୍ସେସିଭ୍ ମାନେ ସେଇ ଏରିଆରେ ଟ୍ୟାକ୍ସେସନ୍ ବହୁତ ଗୁଡ଼ିଏ ହେଇଗଲା, 35% ମାନେ ଇନକ୍ରିଜ୍ କରାଗଲା ଟ୍ୟାକ୍ସ। କିନ୍ତୁ ସେ ବର୍ଷ ଏତେ ଆମଦାନୀ ହେଇନଥିଲା ମାନେ ପିଜାଣ୍ଟମାନଙ୍କର ବା ଚାଷୀମାନଙ୍କର, ଯାହାଦ୍ୱାରା କି ସେ first non cooperation movement start କରିଥିଲେ ସେଇଠି। ଦେନ୍ ଆପଣଙ୍କର 1919ରେ ରାଓଲାତ ସତ୍ୟାଗ୍ରହ ଆପଣଙ୍କର ହେଇଥିଲା ଏବଂ ଏଇଟା ଆପଣଙ୍କର ହେଇଥିଲା କ'ଣ, ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ମଧ୍ୟ ହେଇଥିଲା 1919ରେ। ନେକ୍ସଟ ଆପଣଙ୍କୁ କହିବି ରାଓଲାତ ଆକ୍ଟ ବିଷୟରେ ଡିଟେଲ୍। ଏଇଟା ଆପଣଙ୍କର କେବଳ ଗାନ୍ଧିଆନ ଏରାରେ ମୁଁ ଆପଣଙ୍କୁ ବ୍ରିଫ୍ କହିଦେଉଛି। ଦେନ୍ ଆପଣଙ୍କ 1920 to 22 ଭିତରେ ନନ୍ କୋଅପରେସନ୍ ମୁଭମେଣ୍ଟ ଏବଂ ଖିଲାଫତ ମୁଭମେଣ୍ଟ ହେଇଥିଲା। ନନ୍ କୋଅପରେସନ୍ ମାନେ ଆପଣଙ୍କର ଅସହଯୋଗ ଆନ୍ଦୋଳନ ଏବଂ ଖିଲାଫତ ଆନ୍ଦୋଳନ ଆପଣ ଜାଣିଥିବେ, ଯେଉଁଟାକି ଆପଣଙ୍କର ଅଲି ବ୍ରଦର୍ସ ଆପଣ ନାଁ ଶୁଣିଥିବେ। ଅଲି ବ୍ରଦର୍ସଙ୍କ ଦ୍ୱାରା ଏଇଟା କଣ୍ଡକ୍ଟ କରାଯାଇଥିଲା ଇଣ୍ଡିଆରେ। କାହିଁକି ହେଇଥିଲା? ଆପଣ ଫାଷ୍ଟ ୱାର୍ଲଡ଼ ୱାର୍ ପରେ ଯେତେବେଳେ ଫାଷ୍ଟ ୱାର୍ଲଡ଼ ୱାର୍ରେ ଆପଣଙ୍କର ଟର୍କି ବା ତୁର୍କୀ ବର୍ତ୍ତମାନ ସିଏ ହାରି ଯାଇଥିଲା, ଯାହାଦ୍ୱାରା କି ସେଇଠାର ଯିଏ ମାନେ କିଙ୍ଗ ଥିଲେ ବା ଯିଏ ମାନେ ଶାସକ ଥିଲେ, ତାଙ୍କୁ ଆମେ ଖଲିଫା ନାମରେ ମାନେ ସେଇଟାକୁ ମାନେ ଇଣ୍ଡିକେଟ୍ କରାଯାଉଥିଲା। ତାଙ୍କର ସେଇ ଯେଉଁ ପୋଷ୍ଟଟାକୁ ଛଡ଼େଇ ଦିଆଯିବାରୁ ସେଇଠୁ ଷ୍ଟାର୍ଟ ହେଇଥିଲା ଖିଲାଫତ ମୁଭମେଣ୍ଟ। ବେସିକାଲି ଟର୍କିର ସେଇ ଯେଉଁ ଆପଣଙ୍କର ଶାସନ କରୁଥିଲେ ଅଟୋମାନ ଏମ୍ପାୟାର, ଆପଣ ନାଁ ଶୁଣିଥିବେ। ସେ ଅଟୋମାନ ଏମ୍ପାୟାରକୁ ଯେଉଁ ମାନେ ଗାଦିରୁ ମାନେ ବାହାର କରିଦେବାରୁ ଏଇ ଖିଲାଫତ ମୁଭମେଣ୍ଟ ହେଇଥିଲା by Ali Brothers in India. Then ଆପଣଙ୍କର ବେଲଗାମ ସେକ୍ସନ୍ ହେଇଥିଲା, ସେସନ୍ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର 1924ରେ। ଏଥିରେ ଗାନ୍ଧିଜୀ ଆପଣଙ୍କର ଇଲେକ୍ଟ ହେଇଥିଲେ ପ୍ରେସିଡେଣ୍ଟ ହିସାବରେ। ଏଇଠି କେବଳ ଗୋଟିଏ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଗାନ୍ଧିଜୀ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହିସାବରେ ହେଇଥିଲେ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ମୁଁ ଏଇଟା ହାଇଲାଇଟ୍ କରିଛି। ଦେନ୍ ଆପଣଙ୍କର 1932 1935 ଭିତରେ ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ ହେଇଥିଲା, ଯେଉଁଥିରେ କି ଦାଣ୍ଡି ମାର୍ଚ୍ଚ ହେଇଥିଲା। ଓଡ଼ିଶାରେ ଆପଣଙ୍କର କ'ଣ ହେଇଥିଲା, ସେଇଟା ଆପଣଙ୍କ କମେଣ୍ଟ କରି କହିବାର ଅଛି, ଜାଣିଥିବେ ନିହାତି ଭାବରେ। ଦେନ୍ ଆପଣ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା, ଯେଉଁଥିରେ କି ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟକୁ ସେ ଭାଙ୍ଗିକି ଦେନ୍ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଯୋଗ ଦେଇଥିଲେ ଲଣ୍ଡନ, ଯେଉଁଥିରେ କି ସେ ଗାନ୍ଧିଜୀଙ୍କୁ ବହୁତ ମାନେ ମିସବିହେଭ୍ କରାଯାଇଥିଲା ଏବଂ କୌଣସି ବି ଯେଉଁ ଯାହା ଯାହା ସର୍ତ୍ତ ରଖାଯାଇଥିଲା, ସେଗୁଡ଼ାକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମାନୁନଥିଲା ଏବଂ ଗାନ୍ଧିଜୀଙ୍କୁ ଆଖ୍ୟାୟିତ କରିଥିଲେ ହାଫ୍ ନେକେଡ଼ ସେଣ୍ଟ ବୋଲି ବା ଅର୍ଦ୍ଧ ନଗ୍ନ ଫକୀର ବୋଲି ସେଇଟାକୁ ହେଇଥିଲା। ଦେନ୍ ଆପଣଙ୍କର ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ ସେଇଟା କଣ୍ଟିନ୍ୟୁ ହେଇଥିଲା। ଦେନ୍ 1940 to 41 ଭିତରେ ଇଣ୍ଡିଭିଜୁଆଲ୍ ସତ୍ୟାଗ୍ରହ ହେଇଥିଲା। 1942ରେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ଯେଉଁଟାକି ଡୁ ଅର୍ ଡାଏ ତା'ର ମୋଟୋ ଥିଲା। ଦେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଆପଣଙ୍କର ଏଇଠି କ'ଣ କ'ଣ ମୁଁ ଏଇଠି ଡିସ୍କସ୍ କରିବା। ଫାର୍ଷ୍ଟ ଦେଖନ୍ତୁ ରାଓଲାତ ଆକ୍ଟ। ରାଓଲାତ ଆକ୍ଟ ଆପଣ ଦେଖନ୍ତୁ, ଏମିତି ଗୋଟେ ଆକ୍ଟ ଥିଲା ଯେଉଁଥିରେ କି ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ବିନା ଟ୍ରାଏଲରେ ବା ବିନା କୋର୍ଟର ପରମିସନରେ ଯେକୌଣସି ଟାଇମ୍ରେ ଡିଟେନ୍ କରାଯାଇପାରିବ। ଡିଟେନ୍ ମାନେ କ'ଣ? ମାନେ ସେମାନଙ୍କୁ ଆରେଷ୍ଟ କରିକି ଜେଲରେ ପୁରାଯାଇପାରିବ ବିନା କୌଣସି କଜ୍, ପ୍ରୁଫ୍ ବା ଟ୍ରାଏଲ୍ ବା ଜଜ୍ ପାଖକୁ ନ ନେଇକି, ଆଇନ ସଙ୍ଗତ ଭାବରେ ନ ହେଇକି ଯେକୌଣସି ଭାବରେ ତାଙ୍କୁ ଆରେଷ୍ଟ କରାଯାଇପାରିବ ବୋଲି ଏଇ ଆକ୍ଟରେ ଥିଲା, ଯାହାଦ୍ୱାରା କି ଗାନ୍ଧିଜୀ ମାନେ ଏହା ଏଗେନଷ୍ଟରେ ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ। ଦେନ୍ ଆପଣଙ୍କ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯାହାଦ୍ୱାରା କି ଆପଣ ଜେନେରାଲ ଡାୟର ଯେଉଁ ଥିଲେ, ସିଏ ସୁଟ୍ ଆଉଟ୍ର ଇଏ କ'ଣଟି ଆପଣଙ୍କର ସୁଟ୍ ଆଉଟ୍ କରିବା ପାଇଁ ନୋଟିସ୍ ଦେଇଥିଲେ ବା ସେ ପ୍ରପୋଜ୍ କରିଥିଲେ ସେଇଠି ଯେଉଁ ମିଲିଟାରୀ ପର୍ସନ୍ ଥିଲେ, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଲୋକ ମରିଯାଇଥିଲେ ଏବଂ ସେଇଟା ବୈଶାଖୀ ଉତ୍ସବର ପାଳନ ହେଉଥିଲା। ଦେନ୍ ଆପଣଙ୍କର ଜେନେରାଲ ଡାୟରଙ୍କୁ ଆପଣ ଜାଣିଥିବେ, ସର୍ଦ୍ଦାର ଉଧମ ସିଂ ଯାଇକି ଲଣ୍ଡନରେ ହତ୍ୟା କରିଥିଲେ। ତାଙ୍କ ଉପରେ ଗୋଟେ ରିସେଣ୍ଟଲି ମୁଭି ରିଲିଜ୍ ହେଇଛି, ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ, କରେଣ୍ଟ ଇସ୍ୟୁ ସହିତ ରହିଛି। ଦେନ୍ ଖିଲାଫତ ମୁଭମେଣ୍ଟ ବିଷୟରେ ମୁଁ କହିଲି। ଦେନ୍ ଆପଣଙ୍କ ଚୌରି ଚୌରା ଇନସିଡେଣ୍ଟ ହେଇଥିଲା। ଚୌରି ଚୌରାରେ ଆପଣଙ୍କର ଗୋଟେ ପୁଲିସ ଷ୍ଟେସନକୁ ସେଇଠି ଲୋକମାନେ ଉତ୍ତ୍ୟକ୍ତ ହୋଇକି ସେମାନେ ସେଇଟାକୁ ନିଆଁ ଜଳେଇ ଦେଇଥିଲେ, ଯାହାଦ୍ୱାରା କି ଗାନ୍ଧୀ ଯେଉଁଟାକି ଆପଣ ସତ୍ୟାଗ୍ରହଟାକୁ ୱିଡ୍ର କରିଥିଲେ, ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ ୱିଡ୍ର କରିଥିଲେ। ଦେନ୍ ଆପଣଙ୍କର ଖିଲାଫତ ଗଲା। ଦେନ୍ ଆପଣଙ୍କ ସାଇମନ୍ କମିଶନ ଆସିଥିଲା। ସାଇମନ୍ କମିଶନ କାହିଁକି ଆସିଥିଲା? ଯେଉଁଟାକି 1919ରେ ଯେଉଁ ଆପଣଙ୍କର ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ତା'ର ରିଭ୍ୟୁ କରିବା ପାଇଁ। ଦେନ୍ ଆପଣଙ୍କର କ'ଣ ହେଲା? ନେହେରୁ କମିଟିର ରିପୋର୍ଟ ଆସିଲା। ସେଥିରେ କ'ଣ କନଷ୍ଟିଟ୍ୟୁସନ୍ କେମିତିର ବନିପାରିବ ଏବଂ କ'ଣ କ'ଣ ତା ପ୍ରିନ୍ସିପଲ୍ ରହିବ ତା ଉପରେ। ଦେନ୍ ଆପଣ ଜିନ୍ନା 14 ପଏଣ୍ଟ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ସ୍କିପ୍ କରିଦିଅନ୍ତୁ। ଲାହୋର ସେସନ୍ଟା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଲାହୋର ସେସନ୍ରେ ଫାର୍ଷ୍ଟ ଟାଇମ୍ କୁହାଯାଇଥିଲା ଯେ ପୂର୍ଣ୍ଣ ସ୍ୱରାଜ ଆଣିବା ପାଇଁ, ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଆପଣ ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ ଚାଲିଲା, ଦାଣ୍ଡି ମାର୍ଚ୍ଚ ମଧ୍ୟ ଚାଲିଲା 1930 ବେଳକୁ। 31ରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଲା, ଯେଉଁଟାକି ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଗାନ୍ଧିଜୀ ଯୋଗ ଦେବେ ବୋଲି ହେଲା। ଦେନ୍ ଆପଣଙ୍କର 1931 ଗଲା। ଦେନ୍ 32ରେ କମ୍ୟୁନାଲ୍ ଆୱାର୍ଡ଼ସ୍ ଗୁଡ଼ା ସବୁ ଦିଆଯାଏ, ବିଭିନ୍ନ ମାନେ ଶିଖମାନଙ୍କୁ ଦିଆଗଲା ଅଲଗା, ଦେନ୍ ଆପଣ ମୁସଲିମ କମ୍ୟୁନିଟିର ଲୋକମାନଙ୍କୁ ଅଲଗା ଅଲଗା ଏମିତି ଆୱାର୍ଡ଼ ଦିଆଗଲା। ପୁନା ପ୍ୟାକ୍ଟ ଗୋଟେ ହେଇଥିଲା। ପୁନା ପ୍ୟାକ୍ଟ ବହୁତ ଇମ୍ପୋର୍ଟାଣ୍ଟ କାହିଁକି? କାରଣ ଡକ୍ଟର ଭୀମରାଓ ଆମ୍ବେଦକର ଏବଂ ଗାନ୍ଧିଜୀଙ୍କ ଭିତରେ ପୁନାରେ ଗୋଟେ ମାନେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସେଇଠି ଆପଣଙ୍କର ସାଇନ୍ ହେଇଥିଲା, ଯେଉଁଥିରେ କି ଆପଣଙ୍କର ବାବା ସାହେବ ସେଇଠି ସାଇନ୍ କରିଥିଲେ ଯେ ଯେତେବେଳେ ବି କନଷ୍ଟିଟ୍ୟୁସନ୍ ମେକିଂ ହେବ, ସେତେବେଳେ ଦଳିତ ଯେଉଁମାନେ ଅଛନ୍ତି ଏବଂ ଯେଉଁ ସିଡ୍ୟୁଲ୍ କାଷ୍ଟ ଏବଂ ଟ୍ରାଇବ୍ସ ମାନେ ଅଛନ୍ତି, ସେମାନଙ୍କୁ ସ୍ପେଶାଲ ରାଇଟ୍ ଦିଆଯିବ ବୋଲି ପୁନା ପ୍ୟାକ୍ଟରେ ହେଇଥିଲା ଏବଂ ଗାନ୍ଧିଜୀ ମଧ୍ୟ ତାକୁ ସିଗ୍ନେଚର୍ କରିଥିଲେ। ଦେନ୍ ଆପଣଙ୍କର କ'ଣ ରହିଲା? 1935 Government of India Act, ୟା ଉପରେ ବେସିକାଲି ହେଇକି ଆମ କନଷ୍ଟିଟ୍ୟୁସନ୍ ତିଆରି ହେଇଛି, ତେଣୁ ଏଇଟା ଗୋଟେ ଆପଣ ମନେ ରଖିବେ। ଦେନ୍ ଆପଣଙ୍କର ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟ ଚାଲିଲା। ଦେନ୍ ଆପଣଙ୍କ 18 ମନ୍ଥର କଂଗ୍ରେସର ଶାସନ ଚାଲିଲା। ସେକେଣ୍ଡ ୱାର୍ଲଡ଼ ୱାର୍ ଆପଣଙ୍କର ଚାଲିଲା 1939 to 45 ଭିତରେ। ଦେନ୍ ଆପଣଙ୍କର କଂଗ୍ରେସ ମିନିଷ୍ଟ୍ରି ଗୁଡ଼ାକ, ମିନିଷ୍ଟ୍ରି ଯେଉଁ ଥିଲେ, ରିଜାଇନ୍ କରିଦେଲେ। କାହିଁକି? ଯେଉଁ ମୁସଲିମ ଲିଗ୍ର ଏଗେନଷ୍ଟ, ମୁସଲିମ ଲିଗ୍ ଏଗେନଷ୍ଟ ହେଇଥିଲା ଏବଂ ବହୁତ ଗୁଡ଼ିଏ ରାୟଟ୍ ବା ହିଂସା ହେଇଥିଲା। ଦେନ୍ ଆପଣଙ୍କ ଅଗଷ୍ଟ ଅଫର୍ ଆସିଲା। ଅଗଷ୍ଟ ଅଫର୍ରେ କ'ଣ ଆସିଲା? ଯେଉଁଥିରେ କି ବ୍ରିଟିଶର୍ସ ମାନେ କହିଲେ କି ୱାର୍ଲଡ଼ ୱାର୍ ସେକେଣ୍ଡରେ ଆମକୁ ସାହାଯ୍ୟ କର ଇଣ୍ଡିଆନ୍ ମାନେ ଏବଂ ଆମେ ତୁମକୁ ଇଣ୍ଡିପେଣ୍ଡେନ୍ସ ଦେଇଦେବୁ। ଦେନ୍ ଏହାପରେ ଗାନ୍ଧିଜୀ ମଧ୍ୟ ଏଗ୍ରି କରିଥିଲେ, ସେ କଥା ଛାଡ଼ନ୍ତୁ। ଦେନ୍ ଆପଣଙ୍କର ଇଣ୍ଡିଭିଜୁଆଲ୍ ସତ୍ୟାଗ୍ରହ ହେଲା। କ୍ରିପ୍ସ ମିଶନ ମଧ୍ୟ ଆସିଲା, କେମିତି ଇଜି ୱେରେ ଇଣ୍ଡିଆନ୍ ମାନଙ୍କୁ ତାଙ୍କ ଗଭର୍ଣ୍ଣାନ୍ସି ପ୍ରୋଭାଇଡ଼ କରାଯିବ ସେ ଉପରେ। ଦେନ୍ ଆପଣଙ୍କ କୁଇଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଲା। ଗାନ୍ଧୀଜୀ ତାପରେ 21 ଡେ ଫାଷ୍ଟ ରଖିଲେ 1943ରେ। କାହିଁକି ରଖିଲେ? କାରଣ ସେ ଯେଉଁ କମ୍ୟୁନାଲ ରାୟଟ୍ ଗୁଡ଼ା ହେଉଥିଲା, ସେଇଗୁଡ଼ାକୁ ରଖିବା ପାଇଁ। ଦେନ୍ ଆପଣଙ୍କର 1944ରେ CR formula ଆସିଲା, ମାନେ ସି ରାଜଗୋପାଳାଚାରୀ ଗୋଟେ ଫର୍ମୁଲା ରିଲେଟ୍ କଲେ, ଯେଉଁଥିରେ କି କେମିତି ଯେଉଁ ଇଣ୍ଡିଆନ୍ ମୁସଲିମ ଲିଗ୍ ଏବଂ ନ୍ୟାସନାଲ୍ କଂଗ୍ରେସ କୋ ଏକ୍ଜିଷ୍ଟ କରିପାରିବେ ସେ ଉପରେ। ଏତେ ବି ଆପଣ ଡିଟେଲ୍ ଦେଖିବାର ନାହିଁ। ଦେନ୍ ଆପଣ ୱାଭେଲଙ୍କର ପ୍ଲାନ୍ ଆସିଲା ଏବଂ ସିମଲା କନଫରେନ୍ସ ହେଲା। ୱାଭେଲ ପ୍ଲାନ୍ କ'ଣ ହେଲା? ୱାଭେଲ ପ୍ଲାନ୍ରେ ଆପଣଙ୍କର ସେଇଟା ଇଣ୍ଡିକେଟ୍ କରାଗଲା ଯେ ଇଣ୍ଡିଆକୁ ଫୁଲ୍ ଇଣ୍ଡିପେଣ୍ଡେନ୍ସ ଦିଆଯିବ, କେବଳ ଯେଉଁ ହେଡ଼୍ ଅଫ୍ the state ମାନେ ଭାଇସରୟ ଏବଂ ହେଡ଼୍ ଅଫ୍ the army ମାନେ କମାଣ୍ଡର ଇନ୍ ଚିଫ୍, ସେଇଗୁଡ଼ାକୁ ଛାଡ଼ିକି ଆଉ ସବୁ ଗୁଡ଼ାକର ଅଟୋନୋମି ଦିଆଯିବ। ଦେନ୍ ଆପଣ 1945ରେ INA trial ହେଲା, ମାନେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ହେଇଥିଲା, ତାର ଟ୍ରାଏଲ୍ ଚାଲିଲା। ସେଇଥିରେ ଆପଣଙ୍କର ବହୁତ ଗୁଡ଼ିଏ ମାନେ ଓକିଲ ମାନେ ଜବାହରଲାଲ ନେହେରୁ। ଏଇଠି ବର୍ତ୍ତମାନ ମୁଁ ଏଇଠି ଗୋଟେ ଛୋଟ କଥା କହିବାକୁ ଚାହୁଁଛି। ବର୍ତ୍ତମାନ ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷକୁ ନେଇକି ବହୁତ ପଲିଟିକ୍ସ ଖେଳ ହେଉଛି। ସେଇଗୁଡ଼ାକ ଆପଣ ବିଲିଭ୍ କରନ୍ତୁନି, କାରଣ ଯେତେବେଳେ ଆଇଏନ୍ଏର ଟ୍ରାଏଲ୍ ଚାଲିଥିଲା, ସେତେବେଳେ ଜବାହରଲାଲ ନେହେରୁ ହିଁ ଫାଷ୍ଟ ମାନେ ଗୋଟେ ପର୍ସନ୍ ଥିଲେ ଯିଏକି ସେଥିରେ କେସ୍ ଲଢ଼ିବା ପାଇଁ ଆସିଥିଲେ। ଦେନ୍ ଆପଣଙ୍କର ରୟାଲ ଇଣ୍ଡିଆନ୍ ନେଭି ମ୍ୟୁଟିନି ହେଇଥିଲା, ରେଟିଂସ୍ ମ୍ୟୁଟିନି। ମାନେ ଏଥିରେ କ'ଣ ହେଇଥିଲା, ଯେଉଁ ରୟାଲ ଇଣ୍ଡିଆନ୍ ନେଭି ଥିଲା, ସେଇଥିରେ ଯେଉଁ ଅଫିସର କ୍ୟାଡ଼ର ମାନେ କାମ କରୁଥିଲେ, ସେମାନେ ବେସିକାଲି ବ୍ରିଟିଶର୍ସ ଥିଲେ ଏବଂ ଯେଉଁମାନେ ତଳ ର୍ୟାଙ୍କର ଥିଲେ, ନନ୍ କମିଶନଡ ଅଫିସର ଥିଲେ ବା ଯେଉଁମାନେ ସେଲର ମାନେ ଥିଲେ, ସେମାନଙ୍କ ସାଲାରୀ ଏବଂ ପ୍ୟାକେଜେସ୍ ଭଲ ନଥିବାରୁ ସେମାନେ ଗୋଟେ ମ୍ୟୁଟିନି କରିଥିଲେ ବା ସିପାହୀ ବିଦ୍ରୋହ କରିଥିଲେ। ଦେନ୍ ଆପଣଙ୍କ କ୍ୟାବିନେଟ୍ ମିଶନ ପ୍ଲାନ୍ ଆସିଲା। ଦେନ୍ ଆପଣଙ୍କର ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ହେଲା। ଏଗୁଡ଼ା ତ ଏତେ ବି ଇମ୍ପୋର୍ଟାଣ୍ଟ କିଛି ନାହିଁ। କ୍ୟାବିନେଟ୍ ମିଶନର ସେ ପ୍ଲାନିଂ ଗୁଡ଼ାକୁ ଆପଣ ଡିଟେଲ୍ ଷ୍ଟଡ଼ି କରିପାରିବେ। ଦେନ୍ ଆପଣ କନଷ୍ଟିଟ୍ୟୁସନ୍ ଫର୍ମେସନ୍ ହେଲା। ଦେନ୍ ଅଟଲି ଆନାଉନ୍ସମେଣ୍ଟ କଲେ ଯେ 1948 ଜୁନ୍ 30 ସୁଦ୍ଧା ଦିଆ ମାନେ ଦେଇ ମାନେ ସେମାନେ ଦେଇଦେବେ, ମାନେ ଟ୍ରାନ୍ସଫର୍ ଅଫ୍ ପାୱାର ହେଇଯିବ ବୋଲି। କିନ୍ତୁ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ହିସାବରେ ଅଗଷ୍ଟ ମାସ 15 ତାରିଖ ଦିନ ଇଣ୍ଡିପେଣ୍ଡେନ୍ସ ହେଲା ଏବଂ 1947 ଅଗଷ୍ଟ 15ରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଭିତରେ ଆମକୁ ଇଣ୍ଡିପେଣ୍ଡେନ୍ସ ମିଳିଗଲା। ଏତିକି ଆପଣ ଡିଟେଲ୍ ରହିଲା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ସାଙ୍ଗମାନଙ୍କ ପାଇଁ ନିଶ୍ଚୟ ସେୟାର କରିବେ। ଏଇଭଳି ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ସିଲାବସ୍ ସାରିବାର ଅଛି, ତେଣୁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।